କ୍ରାଇମବ୍ରାଞ୍ଚର ତଦନ୍ତ କେତେ ବାଟ ଗଲା? ସୌମ୍ୟଙ୍କ ମୃତ୍ୟୁ ମାମଲାରେ ସମସ୍ତଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ। ପୂର୍ବତନ ରାତ୍ର ଜଗୁଆଳୀ ଗଙ୍ଗା ପ୍ରଧାନଙ୍କୁ କେବେ କରିବ ଜେରା? ସୌମ୍ୟଙ୍କୁ ନ୍ୟାୟ ମିଳିବ ନା ଗଦା ଗଦା ଫାଇଲ ତଳେ ଚାପି ହୋଇଯିବ? ନ୍ୟାୟ ଦେବାରେ ଆମ ବ୍ୟବସ୍ଥା କ'ଣ ସତରେ ବିଫଳ? ଏସିଏଫ୍ଓ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ହାତକୁ ଯିବା ପରେ ବି ଫଳ ଶୂନ। ନ୍ୟାୟ ଦାବିରେ ପାରଳାଖେମୁଣ୍ଡିଠାରୁ ଆରମ୍ଭ କରି ସୋର ଖଇରା ପର୍ଯ୍ୟନ୍ତ ଚାରିଆଡ଼େ ବିକ୍ଷୋଭ। କେବଳ ଗୋଟିଏ ଦାବି, ଏସିଏଫ୍ଓ ସୌମ୍ୟରଞ୍ଜନଙ୍କୁ କେବେ ମିଳିବ ନ୍ୟାୟ? ବିଧାନସଭାରେ ସୌମ୍ୟ ମୃତ୍ୟୁ ମାମଲା ପ୍ରସଙ୍ଗ ଉଠାଇଥିଲେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ବିରୋଧୀ କିମ୍ବା ଶାସକ ଦଳ ମୁହଁ ଖୋଲିଲେ ନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି କହୁଛି, କେବେ ସରିବ ତଦନ୍ତ? କେବେ ଧରାପଡ଼ିବ ପ୍ରକୃତ ହତ୍ୟାକାରୀ? ସେପଟେ ମୃତ ସୌମ୍ୟଙ୍କ ବାପା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଏ ସରକାର ଲାଞ୍ଚୁଆ ସରକାର, ଡିଏଫ୍ଓ ସହ ମିଶିଛନ୍ତି ସମସ୍ତେ।
ତେଣୁ ମନ୍ତ୍ରୀମାନଙ୍କୁ ସବୁ ଯେ ସିବିଆଇ ତଦନ୍ତ କରିବା ପାଇଁ ବି ଦାବି ଦିଆହେଇଥିଲା। ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟ ସଚିବ, ଏମାନେ ସମସ୍ତଙ୍କୁ, ଜଙ୍ଗଲ ବିଭାଗ ମନ୍ତ୍ରୀ, ୟାଙ୍କୁ ସମସ୍ତଙ୍କୁ ଦେଇଥିଲୁ ଏଇଟା ସିବିଆଇ ଇନକ୍ୱାରି କରାଯାଉ। ଯେଉଁ ସରକାର ନବୀନ ପଟ୍ଟନାୟକ ଅଛି, ତାଙ୍କର ଯିଏ ଜଙ୍ଗଲ ମନ୍ତ୍ରୀ, ଏମାନେ ସବୁ ଦୁର୍ନୀତିଖୋର। ଆଜିକି 20 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ପାଖରେ ରହିକି ଇଏ ସବୁ ଟଙ୍କା ପଇସା ମାରିକି ଖାଉଛନ୍ତି। ଆଉ ତାଙ୍କ କଥା କହିଲା ବେଳକୁ ସିଏ ଅଲଗା ଲୋକଙ୍କ ନାଁ କହୁଛନ୍ତି। ନିଜେ ତ ବିଜେଡ଼ି ବାଲା ଘୁଷଖୋର, ଦୁର୍ନୀତି। ୱାର୍ଲଡର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଛି ନବୀନ ପଟ୍ଟନାୟକ, ଯିଏକି ଦୁର୍ନୀତି ଆଉ ଲାଞ୍ଚୁଆ କାହିଁକି ନମ୍ବର ୱାନ୍ ୱାର୍ଲଡର। ତେଣୁ ଦେଖ, 22 ବର୍ଷ ଭିତରେ 22ଟା ପରିବାରକୁ ମରଡ଼ ହେଇଛି। ସବୁ ଯେତିକ ଦୁର୍ନୀତି ନବୀନ ପଟ୍ଟନାୟକ ସରକାର ଅମଳ ହେଇଛି। ଏ ବିଜେଡ଼ିର ଯେଉଁମାନେ ଅଛନ୍ତି ସବୁ ସମ୍ପୃକ୍ତ। ଆଉ ଯେଉଁ ଓଡ଼ିଶାର ଆଇଏଏସ୍ ଅଫିସର ଅଛନ୍ତି, ତାର 80 ଭାଗ ଦୁର୍ନୀତିଖୋର। ଇଏ ସିଏ କହିବେ କ'ଣ? ସିଏ ଯେଉଁ ଉଠେଇଲା ତା ନାଁରେ କହୁଛନ୍ତି ଯେ ଆମର ଯିଏ ଘଟଣା ହେଲା, ଯଦି ପ୍ରକୃତ ବିଜେଡ଼ି ସରକାର ଚାହୁଁଥାଏ ବା ତାଙ୍କ ମନ୍ତ୍ରୀ କି ତାଙ୍କ ଅଫିସର ସମ୍ପୃକ୍ତ ନୁହେଁ, ସେ କ'ଣ ପାଇଁ ବିଦ୍ୟାଭାରତୀ ଆଉ ଡିଏଫ୍କୁ ସସ୍ପେଣ୍ଡ କି ଆରେଷ୍ଟ କରୁନାହାନ୍ତି?
ଦିନ ଗଡ଼ି ଚାଲିଛି, ସେପଟେ କ୍ରାଇମବ୍ରାଞ୍ଚ ଉପରୁ ଭରସା ତୁଟିବାରେ ଲାଗିଛି। କାହା ଇସାରାରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ? ଯେତେବେଳେ ଇଚ୍ଛା ହେଉଛି ତତ୍ପର ହେଇ ଉଠୁଛି, ପୁଣି ଶୋଇପଡ଼ୁଛି। ତେବେ କ୍ରାଇମବ୍ରାଞ୍ଚ କାହା ଇସାରାରେ ତଦନ୍ତ କରୁଛି, ତାହାକୁ ନେଇ ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ବାପା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।